ଇରାନ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 12 ଦିନର ଲଢ଼େଇ ଶେଷ ହେବା ସମ୍ଭାବନା, ହେଲେ ଖଣ୍ଡନ କଲା ଇରାନ। କହିଲା ଏଯାଏଁ ହୋଇନାହିଁ ସହମତି। ଇରାନ ଇସ୍ରାଏଲ ଯୁଦ୍ଧର ଘନଘଟା ମଧ୍ୟରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଜଣେ ଶ୍ରୀଲଙ୍କା ନାଗରିକଙ୍କ ସମେତ 290 ଭାରତୀୟ ନାଗରିକଙ୍କ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଅପରେସନ ସିନ୍ଧୁ ଜରିଆରେ ସ୍ୱଦେଶ ଫେରୁଛନ୍ତି ଭାରତ ସମେତ ପଡ଼ୋଶୀ ଦେଶର ନାଗରିକ। ବର୍ତ୍ତମାନ ସୁଦ୍ଧା ଫେରିଲେଣି 2000ରୁ ଅଧିକ ଭାରତୀୟ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଆଜି ଦିନିକିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ। ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। କାବୁ ହୋଇଥିଲେ 4 ନାବାଳକଙ୍କ ସମେତ 10 ଜଣ। ପୀଡ଼ିତାଙ୍କୁ ବି କରାଯାଉଛି ପଚରାଉଚରା। ସିସିଟିଭି ଫୁଟେଜ ଯାଞ୍ଚ। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସୂଚନା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଜି ଆଇସିୟୁରୁ ସାଧାରଣ ରୁମ୍କୁ ହେବେ ସ୍ଥାନାନ୍ତର। କଥାବାର୍ତ୍ତା ସହ କରୁଛନ୍ତି ଚଲାବୁଲା, ଚାଲିଛି ଫିଜିଓଥେରାପି, ମନିଟର ହେଉଛି ରକ୍ତଚାପ ସାଙ୍ଗକୁ ହାର୍ଟବିଟ୍। ସଫଳତାର ସହିତ ହୋଇଛି ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ। ଆସନ୍ତାକାଲିଠାରୁ ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। କାଲି ଏବଂ ପହରଦିନ ବର୍ଷା ସମ୍ଭାବନା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ। ଅରେଞ୍ଜ ଆଲର୍ଟ ଜାରି। ଗାଙ୍ଗେୟ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଜୁନ୍ ମାସରେ ଏବେ ସୁଦ୍ଧା ସ୍ୱାଭାବିକଠାରୁ 7% କମ୍ ବର୍ଷା ରେକର୍ଡ। ଆଜି ଆଷାଢ଼ ମାସ କୃଷ୍ଣ ଚତୁର୍ଦ୍ଦଶୀ। ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ଖଡ଼ି ପ୍ରସାଦ ବିଜେ ନୀତି। ଦତ୍ତ ମହାପାତ୍ର ଦୈତାପତି ସେବକ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରାଇବେ। ରୂପା ଥାଳିରେ ମହାପ୍ରଭୁଙ୍କ ଲାଗି ଫୁଲ, ତୁଳସୀ ଓ ରୂପା ପିଙ୍ଗଣରେ ଖଡ଼ି ପ୍ରସାଦ ବିଜେ କରାଇବେ। ଅଣସର ଘରେ ଗୁପ୍ତନୀତି ପରେ ସୁସ୍ଥ ଅଛନ୍ତି ମହାପ୍ରଭୁ। ଭାରତ ଇଂଲଣ୍ଡ ଲିଡ୍ସ ଟେଷ୍ଟର ଆଜି ଶେଷ ଦିନ। ରାହୁଲ ରିଷଭ ପନ୍ତଙ୍କ ଦମଦାର ପ୍ରଦର୍ଶନରେ ଇଂଲଣ୍ଡ ଆଗରେ 271 ରନ୍ର ଟାର୍ଗେଟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ କରିଛି 21 ରନ୍। ଏବେ ବି 350 ରନ୍ ପଛରେ ଇଂଲଣ୍ଡ। ବେଶ୍ ରୋମାଞ୍ଚକର ହେବ ମ୍ୟାଚ୍।